ଏକ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ଆଜି ହେଉଛି 21 ତାରିଖ, ଯେଉଁଟାକି ସଣ୍ଡେ। ମୁଁ ଯିବି, ଦେଖିପାରୁଥିବେ ଚୁଟି ଫୁଟି ସବୁ କାଟିକି ଦାଢ଼ି ପୁରା କ୍ଲିନ୍ ସେଭ୍ କରିଦେବି। ଆପଣମାନେ ଦେଖୁଥିବେ ଦାଢ଼ି ଏମିତି ଅଛି, ମୁଁ ପୁରା କ୍ଲିନ୍ ସେଭ୍ କରିଦେବି, କାରଣ ଆଜିଠୁ ଷ୍ଟାର୍ଟ ଶ୍ରାବଣ ମାସ, ତ ସେଥିପାଇଁ କାଟିଦେବି ପୁରା ମାସେ ରହିବ ଦାଢ଼ି ଫାଢ଼ି, ଦେଖିବ ଲୁକ୍ ଚେଞ୍ଜ ହେଇଯିବ ପୁରା ଅଲଗା ପ୍ରକାର। ଆଉ ଆଜିର ପାଗ ପୁରା ଏଇଭଳିଆ ପୁରା ରହୁଛି ପୁରା। ତ ମୁଁ ଯାଇ ଦାଢ଼ି ପୁରା କ୍ଲିନ୍ ସେଭ୍ ହେବି, ତାପରେ ଯିବି ଟିକି ଗୋଟେ। ଆଜି ଲାଷ୍ଟ ଆଇଁଷ ଖାଇବା ନା, ତ ଗୋଟେ ବିରିୟାନୀ ଫିରିୟାନୀ ଗୋଟେ କରିଦେବା, ପୁରା ଭଲ ଲାଗି ଗୋଟେ ବିରିୟାନୀ କରିବା। ତ ମୁଁ ନିଜେ ତିଆରି କରିବି, ମୁଁ ତ ଜାଣିନଥିଲି। ତ ଚାଲ ଯିବା ଜଲ୍ଦି ବାହାରିକି। ମୁଁ ଆଗ ଯିବି ବାପି ସେଲୁନ୍କୁ ଯିବି, ସେଠି ପୁରା କ୍ଲିନ୍ ସେଭ୍ ହେବି, ତାପରେ ଯିବି ଟିକି ଘରକୁ। ତାପରେ ଗାଡ଼ିଟା ଟିକେ କାମ ଅଛି, ସବୁ କାମ ସାରିକି ତାପରେ ଯିବା। ଆଜି ବିରିୟାନୀଟା କରିବା, ଚାଲ।
ଅନିଲ ଭାଇ ଦୋକାନରୁ ଚିକେନ୍ 1.5 କେଜି ନେଇଗଲୁ ବାକିରେ, ଯେଉଁଟାକି ବାକି ସବୁବେଳେ ଯାଏ।
ଆଜି ଦେଖିପାରୁଥିବେ ମୁଁ ପୁରା କେମିତି ମୋ ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଶାନ୍ତନୁ ବାହାରିଲା, ତ ଆମେ ଯିବୁ ଡାଇରେକ୍ଟ। ଭାଇ ଅନିଲ ଭାଇ ଦୋକାନ କ'ଣ ଏମିତି ରହିଛି ଖୋଲା ହେଇଛି। ତ ଚାଲ ଡାଇରେକ୍ଟ ଯିବା, ବିରିୟାନୀ ହେଇଛି କି ନାହିଁ ଦେଖିଦେବା।
ହର୍ନ ବାଜୁ।
ହର୍ନ ବାଜିବନି।
କାଢ଼ି ଦେଇଛି ଟୋଟାଲ। ଶଳାଟା ଖାଉନି କି ଲୁଣ ଦେଖୁନି, ଚେକ୍ କରୁନି। ମୋତେ ଲାଗୁଛି ଲୁଣ ବୋଧେ ପଡ଼ିବ ତା ଦେହରେ।
ଘାଣ୍ଟୁନୁ।
ଅଛି। ଆଜି ଆମ ଘରେ ବିରିୟାନୀ ହେଉଛି। କିଏ ଖାଇବ ଆସ, ବିରିୟାନୀ ଖାଇବ ଆସ କିଏ। ହେଲେ ତମକୁ ମିଳିବନି।
କଲର୍ ଟିକେ ପକେଇଦେବା, ସୁନ୍ଦର ଦେଖାଯିବା ପାଇଁ ପୁରାପୁରି ବିରିୟାନୀ।
ବାସ୍।
ଡାକୁଛି ବାପାଙ୍କୁ ଖାଇବୁନି।
କାହାକୁ?
ଗୁଡିର ଶାଗ ୟା ପାଇଁ ଆଳୁ
ତ ଗାଇସ୍, ବର୍ତ୍ତମାନ ବିରିୟାନୀ ଏବେ ଖିଆ ସରିଗଲା। ତ ମୁଁ ଏବେ ବାହାରୁଛି, ଯାଉଛି, ଯିବି ଟିକେ ମୋର ଟିକେ ଯିବୁ, ଗୋଟେ କାମ ଅଛି ମୋର। ସେ ମାନେ ଆଧାର କାର୍ଡ଼ ଲିଙ୍କ କରିବାର ଥିଲା, ତ ସେଇଟା ମାନେ ମୁଁ ଦେଇ ଦେଇଥିଲି ପଇସା 1000 ଟଙ୍କା, ହେଇନି ଆଧାର କାର୍ଡ଼ ଲିଙ୍କ। ତ ମୁଁ ବର୍ତ୍ତମାନ ଯାଉଛି, ଟିକିର ମୋର ଯିବୁ ଆଉ ସେଇଟା ଲିଙ୍କ କରିବୁ ଆଧାର କାର୍ଡ଼, ତାପରେ ଦେଖିବା କ'ଣ କରିବା। ସେ ବାହାରିନି ଏତେବେଳେ। ତ ଆମେ ବର୍ତ୍ତମାନ ଟିକିର ମୋର ଏବେ ଆସି ପହଞ୍ଚିଗଲୁ ଗୋଟେ ପାର୍କରେ। ଗାଡ଼ି ସେଠି ପାର୍କିଂ କରିଦେଇଛି। ଲୋକ ଦେଖିପାରୁଥିବେ, ଫ୍ରଣ୍ଟ ଗେଟ୍ ଦେଖିପାରୁଥିବେ ପୁରା ଲଭ୍ ଷ୍ଟାଇଲ୍ର। ତ ବର୍ତ୍ତମାନ ଆମେ ଆଗ ଯିବୁ ସେଇଠି, ଆଗ ସେଇ ଜାଗା ଯିବୁ, ତାପରେ ଏଇଠି ଦେଖିପାରୁଥିବେ ପାଣି ୱାଟରଫଲ୍ଟା, ସେଇଠିକି ଯିବୁ। ତ ଚାଲ ଆଗ ସେଇ ଜାଗା ମୁଣ୍ଡରେ ପହଞ୍ଚିବା ଯେଉଁଠି ହଂସ ଫଂସ ଅଛି। ଦେଖିପାରୁଥିବେ ଗାଇସ୍, କେତେ କେତେ ମାଛ।
ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ପାର୍କ ଆଉ କମେଣ୍ଟ ସେକ୍ସନ୍ ଜଣାଇବେ, କାରଣ ଏ ପାର୍କ ନାଁ ମୁଁ କହିବିନି, କମେଣ୍ଟରେ ଜଣାଇବେ ଏଇଟା କେଉଁ ପାର୍କ। ଆଉ ବହୁତ ବଢ଼ିଆ ଅଛି, ଲୋକମାନେ ପୁରା ବହୁତ ଲୋକ ପୁରା ଫୁଲ୍ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଏ ପାର୍କରେ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଘାସ ଲାଗିଛି, ପୁରା ପାର୍କ ପୁରାପୁରି କ୍ଲିନ୍ ହିଁ ଅଛି। ଆମେ ଟିକିର ମୋର ଯାଉଛୁ, ସେଇଠି ଗୋଟେ ଶଗଡ଼ରେ ବଢ଼ିଆ ବାଗରେ ଷ୍ଟାଇଲରେ ତିଆରି ହେଇଛି, ସେଇଠିକି ଯାଉଛୁ ଆମେ। ଓ ସେଟା ସେକରେ ରହିଲା, ସେଠିକି ଯିବା ଆସ, ଦେଖିକି ସାପ ଫାପ ଥିବ।
କାଦୁଅ ହେଇଛି ନା?
ନାଇଁ, ଆସ ଆସ। ନାଇଁ ନାଇଁ, ମୋର କିଛି କରିବା ଦରକାର ନାହିଁ।
ଆଉ ଟିକେ ରାତି ହେଲେ ଭଲ ଦେଖାଯିବ ନା?
ତ ଭାଇ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବାହାରିଲୁ। ଆଉ ଦେଖିପାରୁଥିବ, ଆଉ ପାର୍କଟା କେଉଁ ପାର୍କ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ପାର୍କ ନାଁ ହିଁ ମେନସନ୍ କରିନି ନା କହୁନି, ଆପଣମାନେ କମେଣ୍ଟ କରନ୍ତୁ କେଉଁ ପାର୍କଟା ଦେଖି କିଏ ଜଲ୍ଦି ଜାଣିପାରୁଛି।